ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। Hello friends, welcome to Technical Munu YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ନେଇକି। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ କିଛି ମାନେ ଇଏ ହେଇଯାଉଛନ୍ତି କି, ମାନେ ଯାହାକୁ କୁହାଯାଏ କି ବ୍ୟସ୍ତ ହେଇଯାଉଛନ୍ତି, ଫଟୋ ଗୋଟେ ହଜି ମାନେ ଡିଲିଟ୍ କରିଦେଲେ ଆଉ ସେ ଫଟୋ ମାନେ ପାଉନାହାନ୍ତି। ସେ ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି, ପିଲା ଅଛନ୍ତି, ଫଟୋ ଗୋଟେ ଡିଲିଟ୍ କରିଦେଇକି ପରେ ବହୁତ ପସ୍ତେଇ ହେଉଛନ୍ତି, ଶଳା ଫଟୋଟା ଡିଲିଟ୍ କରିଦେଲି, ଆଉ ଥରେ ପାଇବି କେମିତି? ତ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ବି ଫଟୋ ଡିଲିଟ୍ ହେଇଯାଇଛି, ପୁଣି ଆଉ ଥରେ ଆସିବ। ତା ପାଇଁ ଗୋଟେ ଆପ୍ସ ଦରକାର ହେଉଛି। ତ ସେ ଆପ୍ସଟାକୁ ଆପଣ ଇନଷ୍ଟଲ୍ କରନ୍ତୁ। ଆପଣ ଯେତିକି ଫଟୋ ମୋବାଇଲରୁ ଡିଲିଟ୍ କରିଥିବେ, ସବୁ ଫଟୋ ପୁଣି ଫେରି ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ପ୍ରଥମେ ପ୍ଲେ ଷ୍ଟୋର୍ ଅନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଅନ୍ କରିକି ସର୍ଚ୍ଚ କରନ୍ତୁ photo recovery. Photo recovery on କରିକି ସ୍କ୍ରୋଲ୍ ତଳକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଲେଖା ହେଇଛି ଡିଲିଟ୍ ଫଟୋ ରିକଭରି। ଆପଣ ସେ ଆପ୍ସଟିକୁ ଅନ୍ କରନ୍ତୁ। ଅନ୍ କରିକି ଆପ୍ସକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ ହେଇଗଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କରିକି ଯାହା ମାଗିବ ସେ ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ କିଛି ସମୟ ସେ ରିକଭରି କରିବ, କାହିଁକିନା ଯେତିକି ଫଟୋ ଡିଲିଟ୍ ହେଇଥିଲା ସବୁ ଆସିବ। ତ ଏବେ ଆପଣ ଦେଖନ୍ତୁ, ଏଠି ସବୁ ଅପସନ୍ ମାଗିଦେଇଛି ସେ। ଆପଣଙ୍କର ଯେତିକି ଫଟୋ ଆପଣ ଡିଲିଟ୍ କରିଥିବେ, ସବୁ ଫଟୋ ଏଇଠି ଆସିବ। ଆପଣ ଆରାମସେ ଏଇଠି ଦେଖିପାରିବେ ଯେଉଁ ଯେଉଁ ଫଟୋ ଡିଲିଟ୍ ହେଇଛି। ତାପରେ ଆପଣ ଏଇଠୁ ଫଟୋ ଆଉ ଥରେ ପୁଣି ନେଇକି ଫଟୋ ନେଇକି ରିଷ୍ଟୋର୍ କରିପାରିବେ ପୁଣି ଆଉ ଥରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଆଉ ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି, ସେ ବି ମାଗଣାରେ। ଆଉ ତା ସାଇଡ଼୍ରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।